ନିର୍ବାଚନ ତାରିଖ ଘୋଷଣା ପରେ ମାହୋଲ ରେଡି। ଏବେ ଆଶାୟୀଙ୍କ ଛାତି ଦୁକଦୁକ। ଟିକଟ ରାଉଣ୍ଡ ପରେ ପାଗ ଭିଡ଼ିବେ ଯୋଦ୍ଧା। ସଭା, ଭାଷଣ ଓ ପ୍ରଚାରରେ କମ୍ପିବ ପରିବେଶ। ଗାଁଠୁ ସହର ସବୁଠି ଏବେ ଭୋଟର ଚର୍ଚ୍ଚା। କିଏ ଜିତିବେ, କିଏ ହାରିବେ, କାହାକୁ ଚାହାନ୍ତି ଜନତା, 5 ବର୍ଷର ଭରସା ପାଇଁ କିଏ ହକଦାର? ଆଜି 19 ସିଂହାସନରେ ଆମେ ଯିବା ଅନୁଗୁଳର ଦୁଇଟି ନିର୍ବାଚନ ମଣ୍ଡଳୀକୁ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ପ୍ରମୁଖ ବିଧାନସଭା ଆସନ ଅନୁଗୁଳ ରାଜ୍ୟର 61 ନମ୍ବର ବିଧାନସଭା କ୍ଷେତ୍ର। ଢେଙ୍କାନାଳ ଲୋକସଭା ଆସନ ଅଧୀନରେ ଆସୁଥିବା ଏହି ବିଧାନସଭା ଆସନରେ ଗତ 4ଟି ନିର୍ବାଚନରେ ଗୋଟିଏ ଦଳ ଏବଂ ଗୋଟିଏ ପରିବାରର ଦବଦବା ପ୍ରମାଣିତ ହୋଇଛି। ତେବେ ବିଭିନ୍ନ ଦଳରେ ଅସନ୍ତୁଷ୍ଟଙ୍କ ସକ୍ରିୟତା, ଦଳ ବଦଳ ଏବଂ ଯୁବ ନେତାଙ୍କ ଉପସ୍ଥିତି ଆଦି କାରଣ 2019 ନିର୍ବାଚନ ଲଢ଼େଇକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରିଛି। ଅନୁଗୋଳ ବିଧାନସଭା। ଏହି ବିଧାନସଭା କ୍ଷେତ୍ର ମଧ୍ୟରେ ଅନୁଗୋଳ ମ୍ୟୁନିସିପାଲିଟି, ନାଲକୋ ଟାଉନସିପ୍ ସହ ଅନୁଗୋଳ ବ୍ଲକର 23 ପଞ୍ଚାୟତ ଏବଂ ବଅଁରପାଳ ବ୍ଲକର 13 ପଞ୍ଚାୟତ ରହିଛି। 1951ରେ ଗଠିତ ବିଧାନସଭା ଆସନରେ ଆଜି ସୁଦ୍ଧା ମୋଟ 15 ଥର ନିର୍ବାଚନ ହୋଇଛି। ତେବେ ପ୍ରତିଦ୍ୱନ୍ଦ୍ୱିତା ମୁଖ୍ୟତଃ କଂଗ୍ରେସ ଏବଂ ବିଜେଡି ବା ପୂର୍ବର ଜନତା ଦଳ ଏବଂ ଜନତା ପାର୍ଟି ମଧ୍ୟରେ ହୋଇଛି। ଏହି ଆସନରୁ ସର୍ବାଧିକ 4 ଥର ବିଧାୟକ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଦ୍ୱୈତ ପ୍ରସାଦ ସିଂ। 2000 ମସିହାରେ ସେ ବିଜେଡି ଟିକଟରେ ବିଜୟ ହୋଇଥିଲେ। ତା ପୂର୍ବରୁ 1974, 1977 ଏବଂ 1990 ନିର୍ବାଚନରେ ସେ ଯଥାକ୍ରମେ ଉତ୍କଳ କଂଗ୍ରେସ, ଜନତା ପାର୍ଟି ଏବଂ ଜନତା ଦଳ ଟିକଟରେ ଜିତିଥିଲେ। ଅନୁଗୁଳରୁ 3 ଥର ଲେଖାଏଁ ଜିତିବାର ରେକର୍ଡ ବର୍ତ୍ତମାନର ବିଧାୟକ ରଜନୀକାନ୍ତ ସିଂ ଏବଂ କଂଗ୍ରେସ ନେତା କୁମୁଦ ଚରଣ ସିଂଙ୍କ ନାମରେ ରହିଛି। ତେବେ କୁମୁଦ 1957ରୁ 1971 ପର୍ଯ୍ୟନ୍ତ ଥିଲେ ଅନୁଗୁଳର ବିଧାୟକ। ଗତ ପ୍ରାୟ 2 ଦଶନ୍ଧି ଧରି ଅନୁଗୁଳ ଗୋଟିଏ ପରିବାରକୁ ଭରସା କରିଛି। ଏହା ସତ୍ତ୍ୱେ ଏବେ ପ୍ରତିକୂଳ ସଂକେତ ବି ଆସିଲାଣି। ବିଜେଡିରେ ଅସନ୍ତୁଷ୍ଟ ମୁଣ୍ଡ ଟେକିଲେଣି। ସେପଟେ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ବିଜେପିକୁ ଡିଆଁ ମାରିବା ମଧ୍ୟ ଭୋଟ ରାଜନୀତିକୁ ପ୍ରଭାବିତ କରିବାର ଫ୍ୟାକ୍ଟର ହୋଇପାରେ। ଦୀର୍ଘ ଦିନ ଧରି କ୍ଷମତା ବାହାରେ ଥିବା କଂଗ୍ରେସ ବି ଅନୁଗୁଳରେ ସଂଗଠନ ସଜାଡ଼ି ତୟାର ହେଲାଣି। ତେଣୁ 2019 ମତଦାନରେ ଦୁର୍ଗ ସୁରକ୍ଷା ବନାମ ଦୁର୍ଗ ଦଖଲର ଲଢ଼େଇ ଜୋରଦାର ହେବା ସମ୍ଭାବନା। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7। ଗତ 4ଟି ନିର୍ବାଚନ ଫଳାଫଳରୁ ଅନୁଗୁଳ ବିଜୁ ଜନତା ଦଳର ଏକ ମଜବୁତ ଆସନ। ଲଗାତାର 3 ଥର ହେଲା ଜିତି ଆସୁଛନ୍ତି ବିଧାୟକ ରଜନୀକାନ୍ତ ସିଂ। 70 ଦଶକରୁ ଅନୁଗୁଳ ବିଧାନସଭା ନିର୍ବାଚନରେ ଭେଟରାନ ଲିଡର ଅଦ୍ୱୈତ ପ୍ରସାଦ ସିଂଙ୍କର ଦବଦବା ରହିଥିଲା। ତାଙ୍କ ମୃତ୍ୟୁ ପରେ 2004 ମସିହାରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଯୋଗ୍ୟ ଉତ୍ତରାଧିକାରୀ ଭାବେ ଅନୁଗୁଳର ଡୋରି ଧରିଥିଲେ ରଜନୀକାନ୍ତ ସିଂ। 2004, 2009 ଏବଂ 2014 ନିର୍ବାଚନକୁ ବିଜେଡି ଟିକଟରେ ଜିତିଛନ୍ତି। ମନ୍ତ୍ରୀପଦ ମଧ୍ୟ ସମ୍ଭାଳିଛନ୍ତି। ଏଥର ମଧ୍ୟ ସେ ପୁଣି ଥରେ ବିଜେଡି ଟିକଟରେ ଲଢ଼ିବା ପାଇଁ ଆଶାବାଦୀ। ତେବେ କାହାକୁ ପାଥେୟ କରି ଏଥର ସେ ଲଢ଼ିବେ, କ'ଣ ତାଙ୍କର ଯୋଜନା?
ଆମ ସହିତ ଅଛନ୍ତି ଯେଉଁ ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ। ପଚାରିବା ଏଥର କେମିତି ନିର୍ବାଚନକୁ ଫେସ୍ କରିବେ। ସାର୍, ମୁଁ ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି ଯେ ଆପଣ ନିର୍ବାଚନକୁ କିଭଳି ଭାବରେ ଫେସ୍ କରିବେ ବୋଲି ଏଥର ଚିନ୍ତା କରିଛନ୍ତି?
ତରିକା ସେମିତି ଆମେ ତ ଲୋକଙ୍କ ପାଖରେ ଅଛୁ, ଭୋଟ ମାଗିବାକୁ ଯିବୁ ନିଶ୍ଚିତ ଭାବରେ। ଏବେ ବି ମଧ୍ୟ ଯାଉଛୁ। ଆମ ପାର୍ଟିର କାର୍ଯ୍ୟକ୍ରମ ଯେତେ ହେଉଛି, ଧରନ୍ତୁ ପଦଯାତ୍ରା ହେଲା କି ଜନସଂପର୍କ ପଦଯାତ୍ରା ହେଲା, ଜୋନାଲ ମିଟିଂ ହେଲା, ଆମ ଗାଁ ଆମ ବିକାଶ, ଏସବୁ କାର୍ଯ୍ୟକ୍ରମରେ ହିଁ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ରାସ୍ତା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଏସବୁ ଯୋଜନା ଧୀରେ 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 ଆମେ ବଢ଼ୁଛୁ। ଖାସ କରି ଅନୁଗୁଳ ଜିଲ୍ଲାରେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ବହୁତ ପଇସା ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପିଇବା ପାଣି ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯେତେ ଯେତେ ପ୍ରୋଜେକ୍ଟ ହେଇପାରିବ ସେ ତା ପାଇଁ ମଧ୍ୟ ପଇସା ଅଛି। ତ ତେଣୁ ଆମକୁ ଫେସ୍ କରିବାର କିଛି ଅସୁବିଧା ନାହିଁ।
ଏଥର କାହାକୁ ଭୋଟ ବ୍ୟାଙ୍କ ନେଇକି ଆପଣ ପୁରା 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 ସାମ୍ନା କରିବେ, ଯେଉଁଟାକି ଆପଣ ପୁରା ଷ୍ଟ୍ରାଟେଜି ଚେଞ୍ଜେସ୍ କରିଦେବ 2019ରେ, ଆପଣ ସିଓର ହେବେ ଯେ କିଛି ଗୋଟେ ଆଚିଭମେଣ୍ଟ କରିବା ପାଇଁ?
ନାଇଁ, ମୋର ପଞ୍ଚାୟତ ଗୁଡ଼ାକରେ ଯେତିକି ସଂଗଠନ ଅଛି, ବିଜୁ ଜନତା ଦଳର ଯେତିକି ସଂଗଠନ ଅଛି, ଏବଂ ଆଜି ପର୍ଯ୍ୟନ୍ତ ଆମେ 2002ରୁ ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନରେ ବରପଳା ବ୍ଲକ ହଉ, ଅନୁଗୁଳ ବ୍ଲକ ହଉ, ଆମେ ହାରିନାହୁଁ। ତ ବ୍ଲକ ସଂଗଠନ, ପଞ୍ଚାୟତ ସଂଗଠନ ସୁଦୃଢ଼ ଅଛି। ତ ସେମାନେ ହିଁ ଲୋକଙ୍କର ଆସ୍ଥା ମୋ ଉପରେ, ଆମ ସରକାରଙ୍କ ଉପରେ, ଖାସ କରିକିରି ନବୀନ ପଟ୍ଟନାୟକଙ୍କ ଉପରେ।
ଯେଉଁଟାକି ଯେଉଁ ବିଭିନ୍ନ ଯୋଜନା ଦେଖନ୍ତୁ, ନଗଦରେ ଯେଉଁ କାଳିଆ ଯୋଜନା ହେଇଛି ଆପଣ କୃଷକମାନଙ୍କ ପାଇଁ, ଏଇଟା ଗୋଟେ ଇଲେକ୍ଟ୍ରିକାଲ ସକ୍ ଟାଇପ୍ର ଲୋକଙ୍କ ମନ ଭିତରେ ପଶିଯାଇଛି।
ଜନତାଙ୍କ ପ୍ରତିନିଧି ତ ତାଙ୍କ କଥା କହିଲେ, ହେଲେ କ'ଣ କହୁଛନ୍ତି ଜନତା? ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିକାଶ କେତେ, ସମସ୍ୟା କ'ଣ, ବିଧାୟକ ଓ ରାଜନୈତିକ ଦଳଙ୍କ ସମ୍ପର୍କରେ ଜନତାଙ୍କର ମତ କ'ଣ, କ'ଣ କହୁଛନ୍ତି ଅନୁଗୁଳର ମତଦାତା?
ଶିଳ୍ପ ଜିଲ୍ଲା ହିସାବରେ ଯେଉଁ ପ୍ରକାର ବିକାଶ ହେବା କଥା ବିଭିନ୍ନ କ୍ଷେତ୍ରରେ, ବର୍ତ୍ତମାନ ସୁଦ୍ଧା ମୋ ନଜରରେ ସେମିତି ହେଇପାରିନି। ଜଣେ ନୂଆ ଲୋକ କେହି ହେଲେ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେଇପାରିବ। ତେଣୁ ପ୍ରଶାସନିକ ସ୍ତରରେ ବି ଗୋଟେ ସ୍ଥାଣୁ ଅବସ୍ଥା ଏଇଠି ଆମେ ଦେଖିବାକୁ ପାଉଛୁ।
ସହର ଉପରେ ଆପଣଙ୍କର ଗାର୍ବେଜ୍ ସମସ୍ୟା ରହିଛି, ଡାକ୍ତରଖାନାର ସମସ୍ୟା ରହିଛି, ଶିକ୍ଷାର ତ ଅବସ୍ଥା କହିଲେ ମାନେ ଅତି ଶୋଚନୀୟ।
ଜଳସେଚନ ପ୍ରକଳ୍ପ ହେଲା, ଗୋଟେ ଦମକଳ କେନ୍ଦ୍ର ହେଲା, ଏଇ ଯେଉଁ ଛୋଟ ଛୋଟ କାମ ଗୁଡ଼ାକ ରହିଛି ସେଗୁଡ଼ାକ ବହୁତ ଭାବରେ ବ୍ୟାଘାତ ହେଇଛି। ତେଣୁ ଯେହେତୁ ଗୋଟେ ପରିବର୍ତ୍ତନ ସ୍ୱର ଚାଲିଛି, ନୂଆ ମୁହଁ ଲୋକମାନେ ମଧ୍ୟ ଦେଖିବାକୁ ଆଶା କରୁଛନ୍ତି।
ନିର୍ବାଚନକୁ ନେଇ ସବୁ ଦଳର ତତ୍ପରତା, ରାସ୍ତାକୁ ଓହ୍ଲାଇଲେଣି ଆଶାୟୀ। ସବୁ ଦଳର ନେତା ଟିକଟ ଲାଗି ଲବିରେ ବ୍ୟସ୍ତ। ଯଦିଓ ବିଜେଡି ଟିକଟ ଲାଗି ପ୍ରଥମ ଦାବିଦାର ଅଛନ୍ତି ରଜନୀକାନ୍ତ ସିଂ, ତଥାପି ଦଳରେ ଥିବା ଆଶାୟୀ ଚଳାଇଛନ୍ତି ପ୍ରୟାସ। ବିଜେପି ଓ କଂଗ୍ରେସ ଦଳରେ ମଧ୍ୟ ରହିଛନ୍ତି ଅନେକ ଆଶାୟୀ।
2000 ମସିହାରୁ ଅନୁଗୋଳ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହୋଇ ରହିଛି। 2000 ମସିହାରେ ବିଜେଡି ଟିକଟରେ ଲଢ଼ି ମନ୍ତ୍ରୀ ହୋଇଥିଲେ ଭେଟରାନ୍ ଲିଡର ଅଦ୍ୱୈତ ପ୍ରସାଦ ସିଂ। ତାଙ୍କ ମୃତ୍ୟୁ ପରେ 2004 ମସିହାରେ ରାଜନୀତିକୁ ଆସିଥିଲେ ପୁଅ ରଜନୀକାନ୍ତ ସିଂ। ସେହି ବର୍ଷର ନିର୍ବାଚନ ସହ 2009 ଓ 2014ରେ ବି ସେ ଜିତିଛନ୍ତି। ଗତ ଦୁଇଟି ନିର୍ବାଚନରେ ବିଜୟ ବ୍ୟବଧାନ ସାମାନ୍ୟ କମିଥିଲେ ବି ପତିଆରା ଜାହିର କରିଛନ୍ତି ରଜନୀକାନ୍ତ। ସେପଟେ ବିଜେଡିରେ ମୁଣ୍ଡ ଟେକିଛନ୍ତି ଆଉ ଜଣେ ଟିକଟ ଆଶାୟୀ। ସେ ହେଲେ ତାଳଚେର ଅନୁଗୁଳ ମେରାମୁଣ୍ଡଳୀ ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଶକ୍ତିପ୍ରସାଦ ପଟ୍ଟନାୟକ। ସେହିପରି ଅନ୍ୟ ଜଣେ ନେତା ଭକ୍ତିପ୍ରସାଦ ଦାସ ମଧ୍ୟ ବିଜେଡି ଟିକଟ ପାଇଁ ଆଶା ବାନ୍ଧିଛନ୍ତି।
ଲୋକ ଶକ୍ତି ପଟ୍ଟନାୟକକୁ ଚାହିଁବେ। ଶକ୍ତି ପଟ୍ଟନାୟକ ଜଣେ ବିକାଶର ଯାତ୍ରୀ, ସେ ବିକାଶ ପଥରେ ଆଗେଇ ନେବ ବୋଲି ମୋର ସଂକଳ୍ପ। ଅନୁଗୁଳ ଜନସାଧାରଣ ନିଶ୍ଚିତ ଭାବରେ ମଧ୍ୟ ସହଯୋଗ କରିବ ବୋଲି ମୋ ଦୃଢ଼ ବିଶ୍ୱାସ। ମୋର ସମ୍ପତ୍ତି ହେଲା ସ୍ୱାଭିମାନ। ସ୍ୱାଭିମାନ ହିସାବରେ ଲଢ଼େଇ କରି ଏ ମାଟିର ବୀରତ୍ୱର ମାଟିର ମର୍ଯ୍ୟାଦା ରଖିବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମର୍ଯ୍ୟାଦା ରଖିବି, ଏ ହେଉଛି ମୋର ସଂକଳ୍ପ।
2009 ଏବଂ 2014ରେ ତୃତୀୟ ସ୍ଥାନରେ ଥିବା ବିଜେପି କିନ୍ତୁ ଏଥର ବେଶ୍ ଉତ୍ସାହୀ ହୋଇପଡ଼ିଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା 2014ର ପରାଜିତ କଂଗ୍ରେସ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ବିଜେପି ତରଫରୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି। ସେପଟେ ଗତ ଦୁଇଟି ଭୋଟରେ ବିଜେପି ଟିକଟରେ ଲଢ଼ି ହାରିଥିବା ମୀନକେତନ ଅମାତ ମଧ୍ୟ ପୁଣି ଲଢ଼ିବାକୁ ଆଶା ବାନ୍ଧିଛନ୍ତି।
ଏ ଯେଉଁ ଦୁର୍ନୀତି ସରକାର ଚାଲିଛି, ଦଲାଲମାନଙ୍କ ସରକାର ଚାଲିଛି, ଜନସାଧାରଣ ତାର ଜବାବ ଦେବା ପାଇଁ ରେଡ଼ି ହେଇସାରିଲେଣି। ତେଣୁ ଆମେମାନେ ଏଥରକା ଚ୍ୟାଲେଞ୍ଜ କ'ଣ ଦେବୁ? ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଅନୁଗୁଳରେ ମଧ୍ୟ ହେବ।
ଦଳୀୟ ନେତାଙ୍କ ଶିବିର ପରିବର୍ତ୍ତନ ସତ୍ତ୍ୱେ କଂଗ୍ରେସରେ ଜୋଶ କମିନି। ଏଥର ଅନୁଗୋଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ବିଧାନସଭା ଲଢ଼ିବାକୁ ତୟାର। ସେ ହେଉଛନ୍ତି ପୂର୍ବତନ ବିଧାୟକ ରମେଶ ଜେନାଙ୍କ ପୁଅ। ବାପାଙ୍କ ଭାବମୂର୍ତ୍ତି ଓ ତାଙ୍କ ଲୋକସମ୍ପର୍କ ଆଧାରରେ ସେ ଅନୁଗୋଳବାସୀଙ୍କ ଆସ୍ଥା ଜିଣିବାକୁ ପାଗ ଭିଡ଼ିଛନ୍ତି।
କର୍ମକର୍ତ୍ତା ବି ଯେଉଁଭଳି ଭାବରେ ମାନେ panchayat level, booth wise level, ward wise ଯାଉଛନ୍ତି, ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତରେ ଅନୁଗୁଳ ବାଜିମାତ କରିବ।
ଅନୁଗୋଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଯାହା, ଏଥର ଏଠାରେ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ସ୍ପଷ୍ଟ। ଅନୁଗୋଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
19 ସିଂହାସନରେ ଏବେ ଆଲୋଚନା କରିବା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ। 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଭୁକ୍ତ ହେଲା। ଏହା ଓଡ଼ିଶା ବିଧାନସଭାର 63 ନମ୍ବର ଆସନ। 1951ରେ ଏହି ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଦ୍ୱିତୀୟ ରାଉଳ। କିନ୍ତୁ ସେହି ବର୍ଷ ଏହି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ମଧ୍ୟ ହୋଇଥିଲା ଏବଂ ବିଧାନସଭା ଗଲେ କେସି ସିଂଦେଓ। ସେଥର ଉପନିର୍ବାଚନକୁ ମିଶାଇ 16 ଥର ମତଦାନରୁ ଆଠମଲ୍ଲିକରେ 5 ଥର ବାଜି ମାରିଛି କଂଗ୍ରେସ। କିନ୍ତୁ 1997ରେ ବିଜେଡି ଗଠନ ପରେ 2000 ମସିହାରୁ ଶଙ୍ଖ ଦଳ ଲଗାତାର 4 ଥର ଜିତି ଏହାକୁ କରିଛି ଅଭେଦ୍ୟ ଦୁର୍ଗ। ଆଠମଲ୍ଲିକ ପୌରାଞ୍ଚଳ ଆଠମଲ୍ଲିକ ବ୍ଲକର 24 ପଞ୍ଚାୟତ, କିଶୋରନଗର ବ୍ଲକର 23 ଗ୍ରାମ ପଞ୍ଚାୟତ ଏବଂ ଅନୁଗୋଳ ବ୍ଲକର 9 ପଞ୍ଚାୟତକୁ ନେଇ ଏହି ନିର୍ବାଚନୀ କ୍ଷେତ୍ର। ବଣ, ପାହାଡ଼, ନଈ, ନାଳ ପରିପୂର୍ଣ୍ଣ ଆଠମଲ୍ଲିକର ଇତିହାସ ବେଶ ସମୃଦ୍ଧ। ଏହା ଏକ ସାମନ୍ତ ରାଜ୍ୟ ଥିଲା। ସେ ସମୟର ବୌଦ୍ଧ ରାଜ୍ୟର ବିଭାଜନରୁ 1874 ମସିହାରେ ରାଜା ପ୍ରତାପ ଦେବଙ୍କ ଦ୍ୱାରା ଏହା ଗଠନ ହୋଇଥିଲା। ଏହାର ପୁରୁଣା ନାଁ ହଣ୍ଡପା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା 8 ଭାଗରେ ବିଭକ୍ତ କରାଗଲା ଏବଂ ପ୍ରତ୍ୟେକ ଅଂଶକୁ ଜଣେ ଜଣେ ମଲ୍ଲ ନିୟନ୍ତ୍ରଣ କରୁଥିଲେ। 8 ମଲ୍ଲରୁ ଆଠମଲ୍ଲିକ ନାମକରଣ। ସ୍ୱାଧୀନତା ପରେ ଏହା ଢେଙ୍କାନାଳ ଜିଲ୍ଲାର ଅଂଶ ଥିଲା। 1993ରେ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ଏହା ଅନୁଗୋଳ ଜିଲ୍ଲାରେ ସାମିଲ ହେଲା। ବିକାଶ ଦିଗରେ ପଛୁଆ ଆଠମଲ୍ଲିକ ଉପଖଣ୍ଡକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସାମିଲ କରାଯାଇଛି। ଅନୁନ୍ନତ ପଛୁଆ ଅଞ୍ଚଳ ଭାବେ ପରିଗଣିତ ଆଠମଲ୍ଲିକର ବିକାଶ ଆଶାନୁରୂପ ନୁହେଁ। ଏହି ଅଞ୍ଚଳର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଏହି ନିର୍ବାଚନ ମଣ୍ଡଳୀର 3 ଜଣ ବିଧାୟକ ଦୁଇଥର ଲେଖାଏଁ ମନ୍ତ୍ରୀ ହୋଇଛନ୍ତି। କଂଗ୍ରେସ ଅମଳରେ ଅମର ପ୍ରଧାନ, ବିଜେଡିର ବର୍ତ୍ତମାନ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ଏବେର ବିଧାୟକ ସଞ୍ଜୀବ ସାହୁ ମନ୍ତ୍ରୀପଦ ପାଇଛନ୍ତି। ମାତ୍ର ଏ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା କମିନି। ତେଣୁ ଏଥର ନିର୍ବାଚନରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିକାଶ ହିଁ ଏଠାରେ ମୁଖ୍ୟ ପ୍ରସଙ୍ଗ ହେବ, ଏଥିରେ ସନ୍ଦେହ ନାହିଁ। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7। 2000 ପରଠାରୁ ଆଠମଲ୍ଲିକ ଆସନରେ ପ୍ରତିଦ୍ୱନ୍ଦିତା ମୁଖ୍ୟତଃ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଛି। 2009 ଏବଂ 2014ରେ ଆଠମଲ୍ଲିକରୁ ଜିତିଥିବା ସଞ୍ଜୀବ କୁମାର ସାହୁ ଏଥର ମଧ୍ୟ ବିଜେଡି ଟିକଟ ପାଇଁ ହାଟ୍ରିକ୍ କରିବା ଲକ୍ଷ୍ୟରେ। 2009ରେ ସେ 18,981 ଭୋଟ ବ୍ୟବଧାନରେ ଏବଂ 2014ରେ 19,533 ଅଧିକ ଭୋଟରେ ନିକଟତମ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ବିଧାୟକ ହୋଇଛନ୍ତି। ମାତ୍ର ସମସ୍ୟା ବହୁଳ ପଛୁଆ ଆଠମଲ୍ଲିକ ଅଞ୍ଚଳରେ କେତେ ବିକାଶ କରିଛନ୍ତି ସେ, ଆସନ୍ତୁ ପଚାରିବା, ନିଜ ଦାୟିତ୍ୱ କିଭଳି ନିର୍ବାହ କରିଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଆଠମଲ୍ଲିକର ବିକାଶ ସବୁ କ୍ଷେତ୍ରରେ ଏଇ ବିକାଶର ଧାରା ଏ ଚାଲି ରହିଛି। ସେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ପିଇବା ପାଣି କୁହନ୍ତୁ ଏବଂ ପୋଲ କୁହନ୍ତୁ ଏବଂ ଆମର ବିଦ୍ୟୁତକରଣ କୁହନ୍ତୁ, ସବୁ କ୍ଷେତ୍ରରେ ଏବଂ ପ୍ରଶାସନିକ ଲୋକମାନେ ଯୋଗାଇ ଦେବାଟା। ଗୋଟିଏ ବ୍ଲକରେ ସ୍ୱର୍ଣ୍ଣ ବ୍ଲକର ଏଠି କିଛି ନଥିଲା। ଏଠି ଗୋଟିଏ ବ୍ଲକ ଖାଲି 1958 ମସିହାରେ ଖାଲି ବ୍ଲକଟି ଥିଲା। ଏଠି ତହସିଲ କରାହେଲା, ସବ୍ ଟ୍ରେଜେରୀ ହେଲା, ସବ୍ ରେଜିଷ୍ଟ୍ରେସନ ଅଫିସ୍ ହେଲା, ଏବେ କୋର୍ଟ ପାଇଁ ସରକାର ଘୋଷଣା କରିଛନ୍ତି। ଏବଂ ତା ସହିତ ଆଠମଲ୍ଲିକର ସବୁ ଗଳି କନ୍ଦି ବି ପକ୍କା ରାସ୍ତା ବି ଆଜି ପୂର୍ତ୍ତ ବିଭାଗ ଜରିଆରେ ବି ହେଇଛି। ତେଣୁ ସେଇ ଆମର ବିକାଶର ଯେଉଁ ମୁଦ୍ଦା ଆଜି ପାଖାପାଖି ଯେଉଁ କିଆଗେଟରୁ ଆମର ବଇଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଜି ଦୋହରୀକରଣ ହେଉଛି ଏବଂ ସେଇ ଯେଉଁ ରାସ୍ତା ହେଇଛି ପକ୍କା ରାସ୍ତା, ତା ସହିତ ଅନ୍ୟାନ୍ୟ ତ ଯେଉଁ ମୌଳିକ ସମସ୍ୟା ସମାଧାନ ହେଇଛି। ତ ଏଇ ବଡ଼ ବଡ଼ ଯେଉଁ ମୁଦ୍ଦାକୁ, ଆମ ବିକାଶ ମୁଦ୍ଦାକୁ ନେଇ ଆମେ ନିଶ୍ଚିତ ଭାବରେ ପୁନର୍ବାର 2019ରେ ପୁଣି ବିଜୁ ଜନତା ଦଳ ବିଜୟୀ ହେବ।
ଗତ 4ଟି ନିର୍ବାଚନରେ ଆଠମଲ୍ଲିକ ମତଦାତା ବିଜୁ ଜନତା ଦଳକୁ ବିଜୟୀ କରିଛନ୍ତି। 2000 ଏବଂ 2004ରେ ନଗେନ୍ଦ୍ର ପ୍ରଧାନ ଏବଂ ଏହାପରେ ଲଗାତାର ଦୁଇଥର ସଞ୍ଜୀବ କୁମାର ସାହୁ ଏଠାରୁ ଭଲ ବ୍ୟବଧାନରେ ଜିତିଛନ୍ତି। ନଗେନ୍ଦ୍ର ପ୍ରଧାନ ଏବେ ସମ୍ବଲପୁର ସାଂସଦ, ଆଠମଲ୍ଲିକ ତାଙ୍କ ଲୋକସଭା ଆସନ ପରିସରଭୁକ୍ତ। ଉଭୟ ନଗେନ୍ଦ୍ର ପ୍ରଧାନ ଏବଂ ସଞ୍ଜୀବ ସାହୁ ଆଗରୁ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ କ'ଣ କହୁଛନ୍ତି ଆଠମଲ୍ଲିକ ମତଦାତା? ଶାସକ ଦଳ ଏବଂ ବର୍ତ୍ତମାନର ବିଧାୟକ ସଞ୍ଜୀବ ସାହୁଙ୍କ ଭୂମିକା ନେଇ ସେମାନେ କେତେ ସନ୍ତୁଷ୍ଟ?
ଇଏ ଯଦି ସମତା ସମୂହ ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ କରିପାରିଛି, କରୁଛି, ଚିନ୍ତା କରୁଛନ୍ତି ଯେ ନାଇଁ, ଯେଉଁମାନେ କରିବେ ଆମେ ତାଙ୍କୁ ଭୋଟ ଦେବୁ।
ଜଳସେଚନର ଘୋର ଅସୁବିଧା, ସରକାରଙ୍କର ବିଭିନ୍ନ ଯୋଜନା ସବୁ ଫେଲ୍। ଏଠି ଇନ୍ଦିରା ଆବାସଠୁ ଆରମ୍ଭ କରିକିରି ପ୍ରତ୍ୟେକ ଏବେ ଯେଉଁ ନୂଆ ପିଠା ଯୋଜନା ହେଇଛି କିମ୍ବା କାଳିଆ ଯୋଜନା ହେଇଛି, ଯାହା ବି ହେଇଛି ସବୁ ଯୋଜନା ପାଣିର ଗାର।
ଆମେ ଯୁବପିଢ଼ି ନେତୃତ୍ୱ ଚାହୁଁଛୁ ଏବଂ ପରିବର୍ତ୍ତନ ନେତୃତ୍ୱ ଚାହୁଁଛୁ, କିନ୍ତୁ ଆମର ସ୍ଥାନୀୟ ଯେ ବିଧାୟକ ତାଙ୍କ ପ୍ରତି ଆମର ଆସ୍ଥା ଆଉ ନାହିଁ।
ତହସିଲ କୁହନ୍ତୁ, ବ୍ଲକ କୁହନ୍ତୁ, ସବୁ ଜାଗାରେ ଲୋକ ହଇରାଣ ହରକତ ହେଉଛନ୍ତି। କୌଣସି ଦିନ ଠିକ୍ରେ ଗୋଟେ ବି ଲୋକ ସର୍ଭିସ୍ ପାଉନାହାନ୍ତି।
ବିଧାୟକ ଓ ଭୋଟରଙ୍କ କଥା ଶୁଣିଲେ, ମୁଣ୍ଡ ଉପରେ ପୁଣି ଭୋଟ। ନିର୍ବାଚନ ମହାସଂଗ୍ରାମ ପାଇଁ ଆଶାୟୀ ହେଲେଣି ତତ୍ପର, ଜାଗିଲେଣି ଯୋଦ୍ଧା, ଭିଡ଼ିଲେଣି ପାଗ। ତିନି ପ୍ରମୁଖ ଶିବିରରେ ଆଶାୟୀଙ୍କ ଭିଡ଼।
ଆଠମଲ୍ଲିକରୁ ହାଟ୍ରିକ୍ ଅପେକ୍ଷାରେ ସଞ୍ଜୀବ ସାହୁ। ସେପଟେ ପୂର୍ତ୍ତ ସଚିବ ପଦରୁ ଅବ୍ୟାହତି ନେଇଥିବା ବରିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ପ୍ରଧାନ ଏବଂ କଟକ ମହାନଗର ନିଗମର ପୂର୍ବତନ ଅତିରିକ୍ତ କମିଶନର ରମେଶ ଚନ୍ଦ୍ର ସାଏ ମାର୍ଚ୍ଚ 8 ତାରିଖରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ନଳିନୀକାନ୍ତ ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଏବଂ ରମେଶ ଚନ୍ଦ୍ର ସାଏ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ଶଙ୍ଖ ଚିହ୍ନରେ ଲଢ଼ି ପାରନ୍ତି। ତେବେ ସଞ୍ଜୀବ ସାହୁ, ରମେଶ ଚନ୍ଦ୍ର ସାଏଙ୍କ ବ୍ୟତୀତ ଆଠମଲ୍ଲିକ ଭଳି ଶାସକ ଦଳର ଗଡ଼ରେ ଅନ୍ୟ ଆଶାୟୀ ବି ଅଛନ୍ତି।
ନବୀନ ପଟ୍ଟନାୟକ ମୋତେ ଯଦି ସୁଯୋଗ ଦିଅନ୍ତି, ତାହେଲେ ମୁଁ ଭାବୁଛି ବର୍ତ୍ତମାନ ବିଜୁ ଜନତା ଦଳରେ ଯେତିକି ଆମର କର୍ମୀଙ୍କ ମଧ୍ୟରେ ବା ଗୋଟେ ଗୋଟେ ପଞ୍ଚାୟତରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର 2ଟା 3ଟା ଗୋଷ୍ଠୀ ହେଇକି ବର୍ତ୍ତମାନ ଅଛି। ସେଇଟାକୁ ମୋର ପ୍ରଥମ ଲକ୍ଷ୍ୟ, ମୁଁ ତାକୁ ଏକତ୍ର କରିବି ଆଉ ଗୋଟେ ହେଇକିନା ବିଜୁ ଜନତା ଦଳ ଆଠମଲ୍ଲିକରେ ଗୋଟେ ହେଇକିନା ଆଗକୁ ଲଢ଼ିବ।
ବିଜେପି ବିଜେଡି ମେଣ୍ଟ ସମୟରେ 2000 ଏବଂ 2004ରେ ନଗେନ୍ଦ୍ର ପ୍ରଧାନ ଆଠମଲ୍ଲିକରୁ ଜିତିଥିଲେ। 2009ରେ ମେଣ୍ଟରେ ଫାଟ ପରେ ସଞ୍ଜୀବ କୁମାର ସାହୁ ଲଗାତାର ଦୁଇଥର ବିପୁଳ ବ୍ୟବଧାନରେ ମାରିଛନ୍ତି ବାଜି। ଗତ ଦୁଇଥର ବିଜେପି ଟିକଟରେ ଲଢ଼ି ଭାଗୀରଥୀ ପ୍ରଧାନ ତୃତୀୟ ସ୍ଥାନରେ ରହିଛନ୍ତି। 2009ରେ ଭାଗୀରଥୀ ପାଇଥିଲେ 12,674 ଭୋଟ ଏବଂ 2014ରେ 22,463 ମତଦାତାଙ୍କର ସେ ଥିଲେ ପସନ୍ଦ। ତାଙ୍କ ବ୍ୟତୀତ ଯୁବନେତା ସଂଗ୍ରାମ ମହାପାତ୍ର ମଧ୍ୟ ପଦ୍ମ ଚିହ୍ନରେ ଲଢ଼ିବାକୁ ଆଶାୟୀ।
ଆଠମଲ୍ଲିକ ବିଧାନସଭା ସମ୍ପୂର୍ଣ୍ଣ ଗୋଟିଏ ଚାଷୀ ଅଞ୍ଚଳ ହୋଇଥିବାରୁ, ଗୋଟିଏ କୃଷି ବହୁଳ ଅଞ୍ଚଳ ହୋଇଥିବାରୁ ଚାଷୀମାନଙ୍କର ସମସ୍ୟା ବିଶେଷ ଭାବେ ଜଳସେଚନ କେମିତି ସମସ୍ତଙ୍କୁ ପହଞ୍ଚି ପାରିବ, ସେଇଟା ଭାରତୀୟ ଜନତା ପାର୍ଟି ତଥା ମୋର ପ୍ରାଥମିକତା ହେବ ଆଠମଲ୍ଲିକ ବିଧାନସଭା ପାଇଁ।
ୟୁଥ୍ ମାନଙ୍କ ପ୍ରତି କେତେ ପ୍ରକାର ସ୍କିମ୍ ସବୁ ବାହାରିଛି, କେମିତି ଦେଖନ୍ତୁ ସ୍କିଲ୍ ଇଣ୍ଡିଆରେ ଆମେ କେମିତି ୟୁଥ୍ ମାନଙ୍କୁ ବିଭିନ୍ନ ପ୍ରକାର ଜବ୍ ଦେଇପାରିବା, ସ୍ୱାବଲମ୍ବୀ କରିପାରିବା, ସେଇଟା ଆମେ ଚିନ୍ତା କରୁଛୁ। ତେଣୁ ନିହାତି ଭାବରେ ମୁଁ କହିବି ଯେ ୟୁଥ୍ ମାନଙ୍କର ଦିନ ଆସୁଛି, ଆଉ ଆଗକୁ ବି ଦେଖିବେ ଯେ ୟୁଥ୍ ମାନେ ହିଁ ଦେଶର ପ୍ରତିଭା ହେବେ।
ଆଠମଲ୍ଲିକ ଆସନରେ ଅତୀତରେ 1951 ଉପନିର୍ବାଚନକୁ ମିଶାଇ କଂଗ୍ରେସ ଜିତିଛି 5 ଥର। 1985 ଏବଂ 1995ରେ ଜିତି ଅମରନାଥ ପ୍ରଧାନ ଦୁଇଥର ମନ୍ତ୍ରୀ ହୋଇଛନ୍ତି। କିନ୍ତୁ 2000 ପରଠାରୁ କଂଗ୍ରେସ ଏହି ଆସନରେ ବିଜୟର ସ୍ୱାଦ ଚାଖି ପାରିନାହିଁ। 2009ରେ କଂଗ୍ରେସର ସୁରେନ୍ଦ୍ରନାଥ ପ୍ରଧାନ 43,693 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି 2014ରେ ହାତ ଚିହ୍ନରେ ଲଢ଼ି ମୌସୁମୀ ପ୍ରଧାନ 42,407 ମତଦାତାଙ୍କର ଥିଲେ ପସନ୍ଦ। ତେବେ ଏଥର କଂଗ୍ରେସ ଶିବିରରେ ମଧ୍ୟ ନୂତନ ଆଶାୟୀ ବିଧାୟକ ହେବାକୁ ଆଶା ରଖିଛନ୍ତି।
ନୂଆ ମୁହଁ ପୁରୁଣା ମୁହଁ କିଛି ଫରକ ପକାଇବନି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ମଧ୍ୟ ତାଙ୍କର ସାଙ୍ଗରେ ରହିବୁ ଆଉ ଲୋକଙ୍କର ମାନ ସମ୍ମାନ ପାଇଁ ଲଢ଼େଇ ହେବ।
ଆଶାୟୀ ସ୍ୱପ୍ନ ଦେଖିବା ସ୍ୱାଭାବିକ, କିନ୍ତୁ କେଉଁ ଦଳ କାହାକୁ ଭରସା କରିବ, କିଏ ଆଠମଲ୍ଲିକରୁ ଏଥର ବିଧାନସଭା ଯିବେ, ତାହା 2019 ଭୋଟ ଫଳାଫଳ ହିଁ କହିବ। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜି ପାଇଁ 19 ସିଂହାସନକୁ ଏଇଠି ରଖୁଛୁ। ଆରଥରକୁ ଆଉ ଦୁଇଟି ନୂଆ ବିଧାନସଭା ଆସନ ସମ୍ପର୍କରେ କରିବା ଆଲୋଚନା ଓ ବିଶ୍ଳେଷଣ। ନମସ୍କାର।